ଖୋଲିବ ବିଷକନ୍ୟାର ଗୁମର, ସତ କହିବ ମାଷ୍ଟର ମାଇଣ୍ଡର ପୁଅ। ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଦେଶ ବାହାରକୁ ଲମ୍ବିଛି ଚେର। ଗଠନ ହେଲା ସ୍ୱତନ୍ତ୍ର ଟିମ୍। କେମିତି ହେଉଥିଲା ବିଷ କାରବାର, କେମିତି ଇଣ୍ଟରନ୍ୟାସନାଲ ମାର୍କେଟକୁ ହେଉଥିଲା ଚାଲାଣ? ବିଷ କାରବାରର ମୁଖିଆ ବଲାଙ୍ଗୀରର ସତ୍ୟନାରାୟଣ ଦାସକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୁରା ନେଟୱାର୍କ ଛାନଭିନ କରିବା ପାଇଁ ବିଷ କନ୍ୟା ଓ ମାଷ୍ଟର ମାଇଣ୍ଡର ପୁଅ ସୁଜ ଦାସଙ୍କ ସମେତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏନେଇ ପ୍ରସ୍ତୁତ ହୋଇଛି ରଣନୀତି।
ଆମର ସମନ୍ୱୟ ରଖିକି ବିଭିନ୍ନ ଏଜେନ୍ସିଜ୍, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏନଭାୟରନମେଣ୍ଟ ୱିଙ୍ଗସ୍ ହଉ, NGOs ହଉ, ପ୍ଲସ୍ ଆମର ଲୋକାଲ ପୁଲିସ ଆଉ ଲୋକାଲ ଫରେଷ୍ଟ ଏଜେନ୍ସିଜ୍ ଆଉ ଏଭଳିଆ ସ୍ପେଶାଲାଇଜଡ ଏଜେନ୍ସି, ଏଟା ସମସ୍ତଙ୍କର ମିଳିତ ପ୍ରୟାସରେ ଡେଫିନେଟଲି ଆମେ ଏଭଳିଆ କ୍ରାଇମ୍ ଉପରେ ଷ୍ଟ୍ରଙ୍ଗ।
ସାପ ବିଷ ଜବତ ପରେ ବିଷ ପରୀକ୍ଷଣ ପାଇଁ ଓୟୁଏଟିକୁ ପଠାଇଥିଲା ନଗର ବନ ବିଭାଗ। ପରୀକ୍ଷଣ ସମୟରେ କୌଣସି ବିଷଧର ସାପର ପାଟିରୁ ବିଷ କଢ଼ାଯାଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ସେପଟେ ଘଟଣାକୁ ପ୍ରାୟ ମାସେ ବିତି ଯାଇଥିଲେ ମଧ୍ୟ ରାକେଟର ମୁଖ୍ୟ ଅଭିଯୁକ୍ତ ବଲାଙ୍ଗୀରର ସତ୍ୟନାରାୟଣ ଦାସ ଗିରଫ ହୋଇପାରିନି। ତାକୁ ଗିରଫ କଲେ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ କହିଛନ୍ତି।
ସତ୍ୟନାରାୟଣ ଦାସ ଯେଉଁ ମାଷ୍ଟରମାଇଣ୍ଡ ବଲାଙ୍ଗୀରର, ତାର କଲ୍ ଡିଟେଲକୁ ଯାଞ୍ଚ କରିବେ ଏବଂ ତାକୁ ଟ୍ରାକିଂ କରିବେ, କୁଆଡ଼େ କୁଆଡ଼େ ମୁଭମେଣ୍ଟ ତାକୁ ଧରିପାରିବେ ଆଉ ସେ କେଉଁ କେଉଁ ଲୋକ ସାଙ୍ଗେ କଥା ହେଇଛି। ତେଣୁ ଆମେ ଭାବୁଛୁ କ୍ରାଇମ୍ ବ୍ରାଞ୍ଚ ନେଲା ପରେ ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ଧରାପଡ଼ିବ। ଧରିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭେନମ୍ଟା ରାଜ୍ୟ ଭିତରର ଭେନମ୍ ବା ରାଜ୍ୟ ବାହାରର ଭେନମ୍ କୁଆଡ଼େ ଯାଉଥିଲା, କେଉଁ ଦେଶକୁ ଯାଉଥିଲା କି ନାହିଁ, ସେଗୁଡ଼ା ସବୁ ସଫା ହେଇଯିବ।
ଗତ ମାର୍ଚ୍ଚ 27 ତାରିଖରେ ଭୁବନେଶ୍ୱର ଦେଇ ସାପ ବିଷ ଚାଲାଣ ବେଳେ ନଗର ବନ ବିଭାଗ 6 ଜଣଙ୍କୁ ଗିରଫ କରିବା ସହ 10 ଲକ୍ଷ ଟଙ୍କାର ବିଷ ଜବତ କରିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।